ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଗୁରୁବାର। ତ ଆଜି ଦୋଳ ଆମ ଘରେ ପ୍ରଥମେ ଭୋଗ ଖାଇବେ, ତ ତାପରେ ଆଉ ଯୁଆଡ଼େ ଯାଇ ଖାଇବେ। ତ ଆଜି ବି ଆଶ୍ରମ ଯିବି। ତ ମୁଁ ଆଶ୍ରମ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ମୁଁ ବାହାରିଲି ଆଶ୍ରମ, ଆଉ ଏବେ ପୁରା ରେଡ଼ି ହେଇସାରିଲାଣି ଆଶ୍ରମ ଯିବା ପାଇଁ। ଯେହେତୁ ଆଜି ଆଶ୍ରମରେ ପୂଜା ଅଛି ଆଉ ରାତିକି ଦୋଳ ଭୋଗ ଖାଇବେ, ଆଉ ସବୁ ଗୋଟେ ଦିନରେ ହିଁ ପଡ଼ିଯାଇଛି। ତ ମୁଁ ଏବେ ଯାଉଛି ଆଶ୍ରମ। ଆଶ୍ରମରୁ ଆସିଲା ପରେ ଠାକୁର ଭୋଗ ଖାଇବେ। ରାତି 12ଟା 1 ବାଜିଯିବ, ତାଠୁ ତ କମ୍ ହେବାର ନାହିଁ। ତ ମୋ ପୁଅ ପାଇଁ ଯାଉଛି ପାଣି ବୋଟଲରେ ପୁରେଇବି ଆଉ ପାଣି ନେଇକିରି ଯିବି ଆଶ୍ରମ, ଯେହେତୁ ସେ ଅଲଗା ପାଣି କିଛି ପିଇବନି। ତ ମୁଁ ଯାଉଛି ତା ପାଇଁ ପାଣି ପୁରେଇବି। ତ ଏବେ ବାହାରିଲି ମୁଁ ଆଶ୍ରମ, ଆଉ ମୋ ପୁଅ ବି ଆଶ୍ରମ ବାହାରି ସାରିଲାଣି, ପୁରା ରେଡ଼ି। ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛି। ସିଏ ହ୍ୱାଇଟ୍ ଡ୍ରେସ୍ ପିନ୍ଧିବା ପାଇଁ ଟିକେ କୁହେ ଆଶ୍ରମକୁ ଗଲେ। ଆଉ ଯେହେତୁ ପୂଜାରେ ତ ଆଜି ବସିବାର ନାହିଁ, କେବଳ ଏମିତି ରୋଷେଇ ବସେଇ ପାଖରେ ରହିବି, ତ ସେଥିପାଇଁ ମୁଁ ବି ଅଲଗା ଅଲଗା ପିନ୍ଧିଛି, ଅଲଗା ଶାଢ଼ୀ। ହ୍ୱାଇଟ୍ ଶାଢ଼ୀ ପିନ୍ଧିନି, ରେଡ଼୍ ହ୍ୱାଇଟ୍ ପିନ୍ଧିଥାନ୍ତି, କିନ୍ତୁ ଅଳିଆ ହେଇଯିବ ଆଉ ସେଥିପାଇଁ ପିନ୍ଧିଲିନି। ଯେହେତୁ ଆଜି ପୂଜା ନାହିଁ, ପୂଜା ସରିଯାଇଛି ସକାଳୁ। ଆଉ ଆମେ ଏବେ ଯାଉଛୁ, ଆସିକି ହେଲାଣି 10:30। ଆମେ ଏବେ ଯାଉଛୁ, ଖାଲି ରୋଷେଇବାସ ହେବ। ଆଉ ତ ଆମେ ଯାଉଛୁ। ଆଉ ଟିକେ ଲାଇକ୍ କରିବେ ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିବେ। ଟିକେ ଲାଇକ୍ କରି କହିଦିଅ, କହିଦିଅ ଟିକେ, ଦାନ୍ତରୁ କାଢ଼। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। କଥା କହିପାରୁନି। ସବସ୍କ୍ରାଇବ୍। ହଉ, ତ ଏବେ ମୁଁ ଚାଲିଲି। ଆଉ ଭିଡ଼ିଓଟି ଅପଲୋଡ଼ କରୁ କରୁ ଟିକେ ଲେଟ୍ ହେଇଯିବ, ପାଖାପାଖି କାଲି ହେଇଯିବ, ଶୁକ୍ରବାର ହେଇଯିବ, ଗୁରୁବାର ଆଜି। ତ ତାପରେ ହୋଲି ଆସିବ, ହୋଲିର ଭିଡ଼ିଓ ବି ମୁଁ ଅପଲୋଡ଼ କରିବି। ହୋଲିରେ ଯେହେତୁ ସେ ନାହାନ୍ତି, ଆଉ କେମିତି କ'ଣ ହେଉଛି ଦେଖିବା। ହଉ, ତ ଏବେ ଆସି ଆଶ୍ରମରୁ ପହଞ୍ଚିଗଲୁ। ଆଉ ତ ଲୁଗାପଟା ସବୁ ତୋଳାତୋଳି କରୁଥିଲି। ତ ଏବେ ଯାଉଛୁ ଆମେ ଶୋଇବୁ। ତ ଲୁଗା ଚେଞ୍ଜ କରିଦେଇକିରି ବାସ୍ ଶୋଇବୁ। ତ ଶୋଇକି ଉଠିଲା ପରେ ଆଉ ପୂଜା କେମିତି କ'ଣ ହେବ, ଦୋଳ ଭୋଗ ଖାଇବେ, ତ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ମୋ ପୁଅ ତ ଏଇଠି ଖେଳୁଛି, ଆଉ ଏଇଠି କ'ଣ ସବୁ ପକେଇଛି ଅଳିଆ ମଳିଆ କରି। ତ ମୁଁ ଆସିଲି, ସବୁ ଭାଙ୍ଗି ଭୁଙ୍ଗି ଥୋଇଦେବି, ତାପରେ ଶୋଇବୁ। ଆସି 3ଟା ପାଖାପାଖି ହେଇଗଲାଣି। ଆସିଲୁ ଏବେ ଆଶ୍ରମରୁ, ଯାଉଛୁ ଟିକେ ରେଷ୍ଟ ନେବୁ, ତ ତାପରେ ଯାହା କରିବୁ। ଆଉ ତ ଏବେ ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି। ପରିବା ମୁଁ କାଟୁଥିଲି ବସିକିରି, ଭିଡ଼ିଓ ବନେଇ ପାରିଲିନି। ଆଉ ପରିବା କାଟି ସାରିଲା ପରେ ଭିଡ଼ିଓ ବନେଇଲି। ଆଉ ତ ସବୁ ପରିବା କଟାକଟି ହେଇକି ସବୁ ଥୁଆ ହେଇକି ରେଡ଼ି ହେଇଛି। ଆଉ ସେପଟେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଆଉ ନଡ଼ିଆ କୋରା ବି ହେଇସାରିଛି, କରିଦେଇଛି। ଆଉ ଏପଟେ ପାନ ଭଙ୍ଗା ଚାଲିଛି, ଯେହେତୁ ସମସ୍ତେ ଆସିବେ, ଖାଇସାରିଲା ପରେ ପାନ ଖାଇବେ। ତ ପୁଅର ଆଉ ବୋଉଙ୍କର ବସିକିରି ପାନ ଭାଙ୍ଗୁଛନ୍ତି। ବୋଉମାନେ ମୋ ଆଈ ଶାଶୁ, ଆଉ ସେ ପାନ ଭାଙ୍ଗୁଛନ୍ତି। ଆଉ ସେପଟେ ବି ରୋଷେଇବାସ ଚାଲିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ସେପଟେ ମାନେ ଅଧିକା ରୋଷେଇ ହେଉଛି, ମାନେ ପାଖାପାଖି ବହୁତ ଲୋକ ଖାଇବେ, 50 50 70 ଭିତରେ ଖାଇବେ କି କ'ଣ, ମୁଁ ଭଲସେ ଜାଣିନି। ଆଉ ଯେଉଁମାନେ ଦୋଳ ସାଙ୍ଗରେ ଆସିବେ, ତ ସେମାନେ ହିଁ ଖାଇବେ। ଆଉ ଆଜିର ଆଇଟମ୍ ହେଉଛି ଭାତ, ଡାଲମା, କ୍ଷୀରି ଖଟା। ତ କେତେବେଳେ ହୁଏ ପୁରୀ ଗୋଟେ ଥର ହେଇଥିଲା କି କ'ଣ, ମୋର ଭଲସେ ଲକ୍ଷ୍ୟ ପଡ଼ୁନି। ଆଉ ଗୋଟେ ଥର ହେଇଥିଲା ଚୁଡ଼ା। ଚୁଡ଼ା ହୁଏ ରାତିରେ। ଆଉ ଏତେ ରାତିରେ ବି ଖାଇବେ ନା, ପୁରା ଖାଉ ଖାଉ 1, 1:30 ହେଇଯିବ। ତ ଏମିତି କିଛି ପ୍ରିପାରେସନ୍ ଚାଲିଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ପ୍ରଥମ କରି, ତ please like, comment, share, subscribe କରିନେବେ। ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ପୁରା ସର୍ଟ ଭିଡ଼ିଓଟି ମୁଁ ବନେଇଛି, ଆଉ ବେଶୀ ଭିଡ଼ିଓ ବନେଇନି, ସର୍ଟକଟ୍ରେ ସାରିଦେଇଛି। ତାଙ୍କର ପାନ ଭଙ୍ଗା ଚାଲିଛି। ପାନ 50 ଖଣ୍ଡ ଖଣ୍ଡେ ଭଙ୍ଗା ହେବ। ମୋ ପୁଅ କହିଲେ ମୁଁ ସବୁ କାମ କରିପାରିବି। ଆଜି ପୁରା ଲାଇନ୍ ପୁରା ହଇରାଣ କରିଦେଇଛି। ଲାଇନ୍ କଟି ଯାଇଥିଲା, ଆଉ ଜଷ୍ଟ ଲୋକ ଖାଉଛନ୍ତି, ଲାଇନ୍ ଆସିଲା। ତ ସେଥିପାଇଁ ଅନ୍ଧାରରେ ମୁଁ ଆପଣମାନଙ୍କୁ ଦେଖେଇଲି, ଅନ୍ଧାରରେ କିଛି ବି ଦେଖାଯାଉନଥିଲା। ତ ଏବେ ଭୋଗ ଖାଇସାରିଲଣି, ଏବେ ଦୋଳ ଉଠିବେ। ତାପରେ କାଲିଠାରୁ ସମସ୍ତଙ୍କର ଦୋଳ ଖାଇବା ଷ୍ଟାର୍ଟିଂ ହେଇଯିବ ସମସ୍ତଙ୍କ ଘରେ, ସବୁ ଗାଁରେ।
ଯେହେତୁ ଠାକୁର ଆମର, ତ ସେଥିପାଇଁ ଆମ ଘରେ ଆଗ ଭୋଗ ଖାଇଦିଅନ୍ତି। ତ ତାପରେ ସବୁଆଡ଼େ ଭୋଗ ଖାଇବେ, ତାପରେ ବ୍ରାହ୍ମଣ ଘରେ ଭୋଗ ଖାଇକି ଠାକୁର ରହିବେ। ତାପରେ ଗୋପରେ ମିଳନ ହେବ। ବାସ୍, ଏତିକିରେ ଦୋଳ କାମ ଶେଷ। ପୁଣି ଯାଇକି ଆର ବର୍ଷକୁ ଦେଖା। ଆର ବର୍ଷର ଦୋଳର ଭିଡ଼ିଓ ଦେବି ଆପଣମାନଙ୍କୁ। ଆଉ ସେ ପର୍ଯ୍ୟନ୍ତ ରହୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।